କୋଉ କଥା ହେ ବାବୁ? ତମକୁ ତ ହୋମୱାର୍କ କରିବାକୁ କୁହାହେଲା, ତମେ କୋଉ କଥା ଏମିତି ମନେ ପକେଇକିରି ଏଡ଼ିକି ପିଲାଟା ତମକୁ ଏମିତି ହସି ହସି ଗଡ଼ିବାକୁ ଇଚ୍ଛା ହେଉଛି ହେ?
ନାଇଁ ସାରେ, ଆପଣ ମନେ ପଡୁନି ପରା ଆପଣଙ୍କୁ।
କେଉଁଟା ମନେ ପଡ଼ୁନି?
ଆମର ଯୋଉ ରେଳ ମନ୍ତ୍ରୀ ଅଛନ୍ତି ନାଇଁ କି?
ହଁ, କ'ଣ କଲେ ତାଙ୍କେ ରେଳ ମନ୍ତ୍ରୀ?
ସେ ଟ୍ରେନରେ ଆସିଲେ।
ହଁ, ଟ୍ରେନରେ ଆସିନଥାନ୍ତେ ଆଉ କ'ଣ ଏରୋପ୍ଲେନରେ ଆସିଥାନ୍ତେ କି? ରେଳ ମନ୍ତ୍ରୀ ବୋଲେ ଟ୍ରେନରେ ଆଇବେ ଏକା ନା ଆଉ।
ଆମକୁ ଯାହା କହୁଛି ଟିକେ ଶୁଣ ତ ଆଗ।
ଓହୋ, ହଉ ହଉ, କୁହ କୁହ।
ଆମର ରେଳ ମନ୍ତ୍ରୀ ନାଇଁ କି, କହିଲେ କି ସବୁ ଯୋଉ ଗାଡି ଯାକ ଯୋଉ ଆକ୍ସିଡେଣ୍ଟ ହେଲାନି କି, ସେଇଥିରେ ପୁଣି ଲାଗିଥିଲା ଜିନ୍।
ଓ, ସବୁ ଟ୍ରେନ୍ ଜାଗାରେ ଜିନ୍ ଲାଗିଥିଲା କି?
ହଁ, ଆଗ ପଛରେ ପୁଣି ଲାଗିଥିଲା।
ଓ, ଆଗରେ ପଛରେ ଜିନ୍ ଲାଗିଥିଲା କି?
ମୁଁ ସେଇ କଥା ଶୁଣି ହସି ହସି ଗଡୁଛି ପରା।
ଓ।
ଆ ଆ ଆ ଆ ଆ ଆ ଆ ଆ ଆ।
ହେଲେ ସେ ଜିନ୍ କ'ଣ ପାଇଁ ଲାଗିଥିଲା?
ହଁ, ବଞ୍ଚେଇବ ବୋଲି ପୁଣି ଲାଗିଥିଲା ବୋଲି କହିଲେ ତ।
କ'ଣ ବଞ୍ଚେଇବ ବୋଲି?
ମାନେ ତିନିଟା ଟ୍ରେନ ଯୋଉ ଏବେ ଆକ୍ସିଡେଣ୍ଟ ହେଲାନି କି?
ହଁ, ସେ ତିନିଟା ଟ୍ରେନରେ କ'ଣ ଜିନ୍ ଲାଗିନଥିଲା ନା ସେ ତିନିଟା ଟ୍ରେନରେ ଜିନ୍ କୁଆଡ଼େ ପଳେଇ ଯାଇଥିଲେ?
ଗୋଟେ ଶୋଇଥିଲା।
ଶୋଇ ପଡ଼ିଥିଲା ଗୋଟେ ଜିନ୍, ତମେ ଦେଖିଲ ଯାଇକି?
ନାଇଁ, ଶୋଇଥିଲେ ସିନା, ସେ କାମ ଦେଲାନି।
ଓହୋ ହୋ।
ସେ ଜିନ୍ କିଏ କହିଲ?
କିଏ ସେ ଜିନ୍ ଆଜ୍ଞା?
ତମେ କୁହ, ମୁଁ ତାପରେ ତମକୁ କହିବି।
କେଜାଣି, ମୁଁ ଜାଣିଛି କି ଆଜ୍ଞା ସେ ଜିନ୍ କିଏ? ତମକୁ ତ ପାଠ ପଢ଼ିବାକୁ କୁହାଯାଇଥିଲା, ତମେ ପାଠ ନ ପଢ଼ିକି ଆଜିକାଲି ମୋବାଇଲ ଦେଖେଇକି କେତେ କଥା ଜାଣୁଛ। ମୁଁ କ'ଣ ଜାଣିଛି? ମୁଁ ଜାଣିନି ସେ ଜିନ୍ କିଏ ବୋଲି।
ସେ ଜିନ୍ ହଉଛି ମୋଦି ବାବୁ।
ଓ, ସେ ଜିନ୍ ମୋଦି ବାବୁ କି? ଇରେ ବାପା, ମୁଁ ଭାବିଥିଲି ସେ ଜିନ୍ କାଳେ ବଜରଙ୍ଗବାଲି ହେଇଥିବେ ପରା ବୋଲି, କି ଆମର ଦେବ ଦେବ ମହାଦେବ ହେଇଥିବେ ପରା ବୋଲି। ସେ ଜିନ୍ ତାହେଲେ ମୋଦି ବାବୁ କି? ଓହୋ, ତାହେଲେ ତାଙ୍କେ ଆସିକିରି ଟ୍ରେନ୍ ଆଗରେ କିସ ଦି ପାଇଲଟ ଟ୍ରେନ୍ର ଡ୍ରାଇଭର ମାନଙ୍କୁ କହିଦେବେ କି?
ହଁ, ଦିଟା ଟ୍ରେନରେ ଅଛନ୍ତି କି?
ହଁ।
ହୁକୁମ ମେରେ ଆକା।
ଓ, ହୁକୁମ ମେରେ ଆକା କରିକି ଦି ପାଇଲଟଙ୍କୁ କହିବେ। କହିଲେ ପାଇଲଟ ମାନେ କ'ଣ କହିବେ? ଏ ଟ୍ରେନଟା ବନ୍ଦ କରିଦିଅ ବୋଲି ଟ୍ରେନଟା ବନ୍ଦ ହେଇଯିବ, ଆଉ ଆକ୍ସିଡେଣ୍ଟ ହେବନି କି? ହେଲେ ଏବେ କେମିତି ହେଇଗଲା ଆକ୍ସିଡେଣ୍ଟ? ଏ ତିନିଟା ଯାକ ଟ୍ରେନରେ କ'ଣ ଜିନ୍ ନଥିଲା କି?
ତିନିଟା ଯାକ ଟ୍ରେନରେ ପଛରେ ଆଗରେ ନଥିଲେ କି? ନା, ଜଣକୁ ଝାଡ଼ା ଲାଗିଲା, ସେ ରହିଲା।
ଓହୋ, ଗୋଟେ ଜିନ୍ କି ଝାଡ଼ା ଲାଗିଲା କି? ଆରେ ବାପରେ!
ତାକୁ ଏକ ଲାଗିଲା।
ଓ, ଆଉ ଜଣକୁ ଏକ ଲାଗିଲା କି?
ମାନେ ଏକ ନମ୍ବରକୁ ନାଇଁ କି?
ହଁ।
ଝାଡ଼ା ଲାଗିଲା।
ହଁ।
ସେ ଗୋଟେ ବାଥରୁମ ଭିତରେ ବସିଲା।
ହଁ।
ଗୋଟେ ବଗିର।
ହଁ।
ଆଉ ଗୋଟେ ଟ୍ରେନର ଜିନ୍ଟା ଏତେ ଜୋର ସେ ଏକ ଲାଗିଲା।
ହଁ। ହଁ। ହଁ।
ହେଲା।
ହଁ।
ସେ ଏକ ପଳେଇଲା।
ହଁ।
ଏବେ ଆଉ ଗୋଟେ ଜିନ୍ ରହିଲା।
ହଁ।
ତାକୁ ତ ପୁଣି ମାରିକି ନିଦ ଲାଗିଲା ଆଉ।
ହଁ।
ଆଉ ସେତେବେଳେ ଥଣ୍ଡା ପବନ ଦଉଥିଲା, ସେ ଶୋଇପାରିଲାନି।
ହଁ।
ଏଇ କଥାଟା ଶୁଣିଲେ ମତେ ହସି ହସି ଗଳି ଯାଉ।
ଓ ଓହୋ ହୋ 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 ହୋ, ତମର ତାହେଲେ ଜିନ୍ ଗୁଡ଼ାକ ଏମିତି ସବୁ, ଜଣେ ଟଏଲେଟ୍ ପଳେଇଲା, ଜଣେ ଏକ ପଳେଇଲା, ଜଣେ ସେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ତାକୁ ନିଦ ଲାଗିଲା, ଥଣ୍ଡା ପବନରେ ଶୋଇ ପଡ଼ିଲା। ସେଟା ପାରେ ବୋଲି ମୋଦି ବାବୁଙ୍କର ଜିନ୍ ଆସିଲାନି ହୁକୁମ ମାରେ ଆକା କରିବାକୁ, ସେଟା ପାଇଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ବୋଲୁଛ କି ତମେ? ତମ ଫୁଲ ଦଳିଆଙ୍କର କିଛି କାମ ନାହିଁ ପରା, ସବୁବେଳେ ଇଣ୍ଡିଆ ଗୋଟେ ଗୋଟେ ଆମ ଭାରତବାସୀଙ୍କ ସବୁ ସାନ ପିଲା ବୋଲି ଭାବିକି ଆଇ ମା କାହାଣୀର ଗପ ଗୋଟେ କହୁଛନ୍ତି। ଆଗରୁ ଇଣ୍ଡିଆ କ'ଣ ଗୋଟେ କହିଥିଲେ ପରା?
ହଁ ହଁ, କହିଥିଲେ କହିଥିଲେ। ହଁ ହଁ, ମନେ ପଡିଲା, ମନେ ପଡିଲା, ଠିକ କଥା ମନେ ପକେଇଲ।
ହଁ।
ଆମକୁ ନାଇଁ କି ସବୁ କଥାରେ ବୋକା ବନଉଛନ୍ତି, ଉଲ୍ଲୁ ବନଉଛନ୍ତି।
ହଁ। ଓହୋ, ବୋକା ବନଉଛନ୍ତି, ଉଲ୍ଲୁ ବନଉଛନ୍ତି କି?
ହଁ।
ହଁ, ହେଲେ କି ସେ ବୋକା ବନେଇଲେ?
ସିଏ କହୁଛନ୍ତି 2000 ନୋଟରେ ଚିପ୍ ଲାଗିଛି।
ହଁ। ଓ, 2000 ନୋଟରେ ଚିପ୍ ଲାଗିଛି କି?
ଫ୍ରିଜ ଭିତରେ ରଖିଦେଲେ ପୁରା ପିଘଳିଯିବ।
ହଁ। ଓ, ଫ୍ରିଜ୍ ଭିତରେ ରଖିଦେଲେ ସେ ଏଇଟା ପୁରା ସେ ଚିପ୍ଟା ବରଫ ଭଳିଆ ତରଳି ଯିବ କି?
ହଁ ପୁଣି।
ଆରେ ଆଲୋ।
ତାପରେ କହୁଛନ୍ତି କି ମାଟି 20 ଫୁଟ ମାଟି ତଳେ ଥିଲେ କହିବ କି ହଁ, ଏଠି ମୁଁ ଅଛି।
ହଁ। ଓ, 20 ଫୁଟ ମାଟି ତଳେ ତାକୁ ଗାତ କରିକି ରଖିଲେ ବି ସେ 2000 ଟଙ୍କା ନୋଟ ସେ ଭିତରୁ କହିବ କି ହଁ ମୁଁ ଅଛି, ହଁ ମୁଁ ଅଛି ବୋଲି? ଆରେ ବାପରେ, ଏତେ ବଢ଼ିଆ କଥା। ହେଲେ ଏବେ କାହିଁକି ସେ ନୋଟକୁ ତାହେଲେ ବନ୍ଦ କରିଦେଉଛନ୍ତି? ତାହିଁରେ ତ ଅଛି, କାହା ପାଖରେ ଅଛି ଜଣାପଡ଼ିବ ନା। ବ୍ୟାଙ୍କରେ ନେଇକି କି ପାଇଁ ବନ୍ଦ କଲେ? ଏତେ ପଇସା ଖର୍ଚ୍ଚ କରିକି ସେ ନୋଟକୁ ତିଆରି କଲେ, ଦୁନିଆର ଏତେ ଟଙ୍କା ନଷ୍ଟ ହେଲା, ବର୍ବାଦ ହେଲା, ସବୁ ହେଲା। ହେଲା ପରେ ପୁଣି ଆଉଥରେ ତାକୁ ନେଇକରି ପୁଣି ଆଉଥରେ କ'ଣ ପାଇଁ ତାକୁ ବନ୍ଦ କଲେ?
ଆଉ ତାଙ୍କୁ କହିପାରିବା କ'ଣ ଆମେ, କୁହ ସାର୍?
ଓ, ତାଙ୍କୁ ଆମେ କିଛି ଫୁଲ ତୋଳିଆ କିଛି କହିପାରିବେନି। ତାଙ୍କେ ଯାହା ହେଲା ଆଇମା କାହାଣୀ ଏକା ମୁଁ କହିବେ ନାଇଁ କି?
କାହାକୁ ହେଲେ ଆମେ କିଛି କହିପାରିବା ନା ଆଉ।
ଓହୋ ହୋ, କହିପାରିବାନି ନାଇଁ କି? ହେଲେ ଏବେ କିସ ହେଲା ଏ ଟ୍ରେନ୍ କଥା? ସେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଜିନ୍ ଯାକ କୁଆଡ଼େ ଗଲେ?
ତାଙ୍କୁ ଖୋଜୁଛି ପରା ପୁଲିସ ଏଇ ଲୋକ, ସେ ବିରୋଧୀ ଦଳ ୟା।
ଓ, ବିରୋଧୀ ଦଳ ପୁଲିସ ବାଲା ସେ ଜିମିକି ଖୋଜୁଛନ୍ତି କି ଏବେ କୁଆଡ଼େ ଗଲେ ବୋଲି? ଆଲୋ ଆଲୋ।
ମୁଁ କାଲି ରାତିରେ କହିଥିଲି ଫୋନ କରିକି।
ଓ, ତମେ କାଲି ରାତିରେ ଫୋନ୍ କରିକି କହିଥିଲ କି ତାଙ୍କୁ ଖୋଜିବାକୁ? ତାଙ୍କ ବୋଲେ ତାଙ୍କେ ଦାୟୀ, ସେ ଜିନ୍ ଦାୟୀ ନା ରେଳମନ୍ତ୍ରୀ ଦାୟୀ ନା ରେଳ ବିଭାଗ ଦାୟୀ?
ନାଇଁ, ସେ ଚୀନ ହେଇକି ସେ ରେଳ ମନ୍ତ୍ରୀ ହେଇଛି।
ଓହୋ, ଜିନ୍ ଆଉ ରେଳମନ୍ତ୍ରୀ ଦାୟୀ କି?
ହଁ।
ସଇଲାରେ କଥା ମାଇଲ ଆଉ। ହଁ।
ରେଳ ମନ୍ତ୍ରୀ ଯୋଉ ଅଛନ୍ତି ନାଇଁ କି, ତାଙ୍କୁ ତ ସିଟ୍ କାଢିବାକୁ ପଡିବ ଆଜ୍ଞା, ଆଉ ସିଟ୍ରୁ ଉଠିବାକୁ ପଡିବ।
ହଁ, ଓ, ସିଏ ତାହେଲେ ବର୍ତ୍ତମାନ ରେଜିଗ୍ନେସନ୍ ଦେବାକୁ ପଡ଼ିବ ସିଟ୍ଟା ତାଙ୍କର। ଓହୋ, ତମେ ଏହା କହୁଛ। କାଇଁ, ତମେ କିଏ କି?
ହାଁ?
ହଁ।
ମୁଁ।
ଓ, ତମେ ଭୋଟର ପରା ନାଇଁ କି? ଆଲୋ ଆଲୋ, ହଁ।
ଏ କଥା ଶୁଣିଲି, ସେଥିପାଇଁ ମତେ ହସ ଲାଗିଲା।
ଓ, ଏ କଥା ଶୁଣିକି ତମକୁ ସେଇଟା ପାଇଁ ହସ ଲାଗିଲା କି?
ଏବେ କାରଣ ବୁଝିଲେ ତ?
ହଁ ଆଜ୍ଞା, ବୁଝିଲି ବୁଝିଲି ବୁଝିଲି, ପୁରା ବୁଝିଗଲି। ଆଉ ଟିକେ ହେଲେ ବାକି ନାହିଁ, ସବୁ ଯାକ ବୁଝିଗଲି।
ହଉ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।